ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା, ପାରିଶ୍ରମିକରେ 25% ବୃଦ୍ଧି। ଅଭିଜ୍ଞତା ଭିତ୍ତିରେ ଠିକଣା ସମୟରେ ମିଳିବ ପ୍ରାପ୍ୟ। ଅସୁବିଧା ସମ୍ପର୍କରେ 5ଟି ଅଧ୍ୟକ୍ଷଙ୍କୁ ଜଣାଇଥିଲେ କର୍ମଚାରୀ। 120 ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି। ବଢ଼ିଲା ଆଶାକର୍ମୀଙ୍କ ଦରମା, ମାସିକ ପାରିଶ୍ରମିକ 7,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଆଗରୁ ମିଳୁଥିଲା 4,500 ଟଙ୍କା। ସେବାନିବୃତ୍ତି ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 49,522 ଆଶାକର୍ମୀ। ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ରେଢ଼ାଖୋଲ ଅଞ୍ଚଳର ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇ ଆସୁଛନ୍ତି ଗୁରୁତ୍ୱ। ଭିସିରେ ବିକାଶର ବାର୍ତ୍ତା ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମନ୍ଦିର, ମସଜିଦ୍, ଚର୍ଚ୍ଚ ନେଇ ଆସନ୍ତାକାଲି ସୁଦ୍ଧା ଆସିବ ଖୁସି ଖବର। ସବୁ ବର୍ଗର ଲୋକଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ବହୁବିଧ ଯୋଜନା। ଜବନକିରାରେ ଦେଲେ ବିକାଶର ହିସାବ। ବିଜେଡିରେ ସାମିଲ ହେଲେ ଅରବିନ୍ଦ ମହାପାତ୍ର। ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତିରେ ଶଙ୍ଖ ଧରିଲେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ଲୋକଙ୍କର ସେବା ପାଇଁ ସୁଯୋଗ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଜଣାଇଲେ ଧନ୍ୟବାଦ। କହିଲେ, ବିକାଶକୁ ଦେବି ପ୍ରାଧାନ୍ୟ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ କର୍ମଚାରୀ ଧରାପଡ଼ିଲେ। ବଲାଙ୍ଗୀର ଦେଓଗାଁ ବ୍ଲକ କାର୍ଯ୍ୟାଳୟର ବ୍ଲକ ରିସୋର୍ସ କୋଅର୍ଡିନେଟର 5,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଟିମ୍। ପାଇଖାନା ନିର୍ମାଣ ବିଲ୍ ପାଇଁ ନେଉଥିଲେ ଲାଞ୍ଚ। ଟଙ୍କା ଜବତ କରି ତଦନ୍ତ କରୁଛି ଭିଜିଲାନ୍ସ। ବିହାରରେ ଗଡ଼ବଡ଼ ଏନ୍ଡିଏ ମେଣ୍ଟ। ଲୋକ ଜନଶକ୍ତି ପାର୍ଟିକୁ ଆଠଟି ଆସନ ଯାଚିଲା ଇଣ୍ଡିଆ ମେଣ୍ଟ। ଏନ୍ଡିଏର ଛଅ ଆସନ ପ୍ରସ୍ତାବ ନେଇ ଅସନ୍ତୁଷ୍ଟ ଅଛନ୍ତି ଚିରାଗ ପାସୱାନ। ସେପଟେ ପଶୁପତି ପାରସଙ୍କର ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିକୁ ନେଇ ବଢୁଛି ବିବାଦ। ହାଜିପୁର ଆସନ ପାଇଁ ଚାଲିଛି ଦାଦା ପୁତୁରା ଲଢ଼େଇ। କପି ଯୋଗାଇବାର ନୂଆ ତରିକା। ହରିୟାଣା ନୁହୁରେ ଅଭାବନୀୟ ଦୃଶ୍ୟ। ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାରେ ବିଶାଳ ପାଚେରୀ ଡେଇଲେ ଅଭିଭାବକ। କପି ଯୋଗାଣର ଦୃଶ୍ୟ ଭାଇରାଲ, ସାରା ଦେଶରେ ଚର୍ଚ୍ଚା। ଜିଲ୍ଲା ଶିକ୍ଷା ଅଧିକାରୀ କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶିକ୍ଷାମନ୍ତ୍ରୀଙ୍କ ବୟାନ, ଏଇଟା ମାତ୍ର ଗୋଟିଏ ମାମଲା, ଆଉ କେଉଁଠୁ ବି ଆସିନି ଅଭିଯୋଗ। ଆସନ୍ତାକାଲି ମହାଶିବରାତ୍ରି। ଜାଗର ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା। କ୍ରାଉଡ୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। ଚାରିଟି ସିଫ୍ଟରେ ଜଗିବେ ସ୍ୱତନ୍ତ୍ର ବାହିନୀ। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ପାର୍କିଂ ଉପରେ ଫୋକସ୍। ନଜର ରଖିବ ସିସିଟିଭି। ସାଦା ପୋଷାକରେ ବୁଲିବେ ପୋଲିସ। ଭକ୍ତଙ୍କ ପାଇଁ ପାଣି ଏବଂ ସେଡ୍ର ବ୍ୟବସ୍ଥା।